ସବ୍ କଲେକ୍ଟର କହିଲେ କି ଯଦି ଆପଣଙ୍କ ଜାଗା ହେଇଥାନ୍ତା, ଆପଣ ତାଙ୍କୁ ଡକେଇଛନ୍ତି, ସେ ଲୋକଙ୍କ ସହିତ ଆପଣ ସଲାସୁତୁରା କରିକିରି ଆପଣ ତାଙ୍କୁ ଡକେଇକିରି ଏଠି ପାଲା କରୁଛନ୍ତି। ସବ୍ କଲେକ୍ଟର ଏଇ କଥା କହିଲେ। ଏବେ ବି ବିବାଦିତ ରହିଛି। ସିଏ କହୁଛନ୍ତି ଆମ ଜାଗା, ମାନେ ସେ ଜାଗାକୁ କେତେ ଜଣ ନେବେ? ସେମାନେ ଅଛନ୍ତି 13 ଜଣ, ଆମେ ଅଛୁ 7 ଜଣ, ମାନେ 13 7 ଏଠି ହେଲାଣି 20 ଜଣ। ମାନେ କ'ଣ ଆମେ 20 ଜଣ ସେ ଜାଗାକୁ ଭାଗ ବାଣ୍ଟି ନେବୁ? ଆପଣ ସେ ଜାଗା କ'ଣ ପାଇଁ ଛିଣ୍ଡଉନାହାନ୍ତି? ସେ ଜାଗା ଛିଣ୍ଡଉନାହାନ୍ତି କ'ଣ ପାଇଁ? ଆମକୁ କ'ଣ ପାଇଁ କହୁଛନ୍ତି ସେ ଘର ଖାଲି କରିଦେବା ପାଇଁ? ଯଦି ଆମକୁ କହିଲେ କି ପୋଲିସ ଆକ୍ସନ ନେଇକିରି ମୋତେ ସନ୍ଧ୍ୟାବେଳେ ଆସି ସାର୍ କହିଛନ୍ତି, ରାତି 11ଟାରେ ଆସି ଦୁଆର ବାଡ଼ଉଛନ୍ତି ଯେ କ'ଣ ପାଇଁ ଆପଣ ଦୁଆର ଖୋଲୁନାହାନ୍ତି? ରାତି 11ଟାରେ କ'ଣ କାହାର ସମୟ, ଆପଣଙ୍କର ଦେଖା କରିବା ସମୟ ଆପଣଙ୍କ ରାତି 11ଟା? ଏଇଟା କ'ଣ ଭଦ୍ରଲୋକଙ୍କ ପରିଚୟ? ଆପଣଙ୍କ ଏଡିଏମ୍ କହୁଛନ୍ତି ଆମେ ଘର ଭଡ଼ା କାହିଁ ଦେବୁ? ଯଦି ଆପଣ ଲେଖିଛନ୍ତି ଗୋଟେ ନୋଟିସରେ କି ଆମେ ଘର ଭଡ଼ା ଆପଣଙ୍କର ଯେପର୍ଯ୍ୟନ୍ତ ପଟ୍ଟା ନ ମିଳିଛି ସେପର୍ଯ୍ୟନ୍ତ ଦେବୁ, ତା ପୂର୍ବରୁ ଯେତେବେଳେ ଡକେଇଲେ କି ଘର ଖାଲି କରିଦିଅନ୍ତୁ, ଆମେ ଘର ଭଡ଼ା କାହିଁ ଦେବୁ? ନୋଟିସରେ ଲେଖା ହେଲେ କ'ଣ ହେଇଗଲା? ମାନେ ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ, ଆପଣଙ୍କ ସିଗ୍ନେଚରରେ ବି କିଛି ମୂଲ୍ୟ ନାହିଁ। ମୋ ଆଈଙ୍କର ଘର ଗାଣ୍ଡଚରା ଛକ ଉପରେ, ସେଇ ଲକ୍ଷ୍ମୀପ୍ରିୟା ମିଶ୍ର ତାଙ୍କ ନାଁ। ଆମକୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଡିଡ୍ରେ ଯେମିତି ଦେବା କଥା, ପ୍ରଥମେ 5 ଜଣ ଟିମ୍ ମେମ୍ବର ଆସିକିରି କଲେକ୍ଟର ଡକେଇକିରି ବହୁତ ପ୍ରକାରିଆ କନଭିନ୍ସ କଲେ କି ଆପଣ ଦେଇଦିଅନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ, ଆମେ ଆପଣଙ୍କୁ ପ୍ଲଟ୍ ବି ଦେବୁ, ଘର କରିବା ପାଇଁ ସମୟ ବି ଦେବୁ, ସବୁ ଦେବୁ, ଆପଣ ଘର କରିକିରି ଆରାମରେ ଯିବେ, ସେଠି ଆମେ ମନ୍ଦିର କରିଦେବୁ, ପୋଖରୀ ଡେଭଲପ୍ କରିବୁ, ଲାଇନ୍ କରିଦେବୁ, ପାଣି କରିଦେବୁ, ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ କହିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଏତେ ସମୟ ବିତିଗଲାଣି, ଫେବୃଆରୀ ମାସରେ ସେ ଆମକୁ ନକ୍ସା କରିକି ଦେଲେ। ବିକ୍ରି କବଲା ଆଜ୍ଞା ମାସେ ବି ହେଇନି, ବିକ୍ରି କବଲା ମିଳିବା, ପଟ୍ଟା ମିଳିବା ମାତ୍ର 15 ଦିନ ହେଇଛି। 15 ଦିନ ଭିତରେ ଯେଉଁଦିନ ପଟ୍ଟା ମିଳିନି ବି ସେ ଆମକୁ ଆସି କହିଲେ କି ଘର ଖାଲି କରିଦିଅ, ନହେଲେ ଆମେ ଆପଣଙ୍କ ଘର ଭାଙ୍ଗିଦେବୁ, ପୋଲିସ ଆକ୍ସନ୍ ନେବୁ। ସବ୍ କଲେକ୍ଟର ନିଜେ ଆସି କହିଲେ ଆମେ ଆପଣଙ୍କ ଲାଇନ୍ କାଟିଦେବୁ, ପାଣି କାଟିଦେବୁ। ଇଭିନ୍ ସିଂହଦ୍ୱାର ପୋଲିସ ଥାନାରୁ ଗୋଟେ ପୋଲିସ ବି ଆସି ନିଜେ କହିଛନ୍ତି ଯେ ଆମେ ଆପଣଙ୍କ ଲାଇନ୍ ପାଣି କାଟିଦେବୁ। କାଟି ବି ଦେଲେ। ଆମେ ଅନ୍ଧାରରେ ବି ରହିଛୁ। ଯେତେବେଳେ ଆମ ପଡ଼ିଶା ଘର ଭଙ୍ଗା ହେଲା, ଦେଲେ ବି ନାହିଁ। ଲାଇନ୍ ପର୍ସନ୍ ବି ଆସି କହିଲା କି ନାଇଁ, ଆମକୁ ପରମିସନ୍ ମିଳିନି ଆପଣଙ୍କ ଲାଇନ୍ କନେକ୍ସନ୍ କରିବା ପାଇଁ। ତାପରେ ଯେତେ ଆମେ କହିଲୁ କି ଆମେ 2 ଦିନ 3 ଦିନ ଭିତରେ, 5 ଦିନ ତ କମ୍ ସେ କମ୍ ଦିଅନ୍ତୁ ଘର ଖାଲି କରିବା ପାଇଁ, ଆମେ ଯିବୁ କୁଆଡ଼େ? ଆମ ପାଖରେ ଯଦି ପ୍ରପର୍ଟି ଥାନ୍ତା, ଆମେ କ'ଣ ପାଇଁ 33 ଲକ୍ଷ ଛାଡ଼ିକିରି ଆମେ କ'ଣ ପାଇଁ କି ପ୍ଲଟ୍ଟା ନେଇଥାନ୍ତୁ? ଆମେ ତ 33 ଲକ୍ଷ ନେଇକିରି ଆମର ପଳେଇଥାନ୍ତୁ। ଆମ ପାଖରେ ଯଦି ଏତେ ପ୍ରପର୍ଟି ଥାନ୍ତା, ଯିବା ପାଇଁ ତ ଗୋଟେ ରାସ୍ତା ନାହିଁ ନା। ଘରେ ଗୋଟେ ବୁଢ଼ୀ ମଣିଷ ଅଛି, ମୋ ବାପାଙ୍କର ଡାଇବେଟିସ୍, ମାମାଙ୍କର ହାର୍ଟ, ତ ମୁଁ ନେଇକିରି ଯିବି କୁଆଡ଼େ? ସେ ଟାଇମ୍ରେ ମୋର ଭଉଣୀ ବି ପ୍ରେଗନେଣ୍ଟ ଥିଲା। ସେତକ ବି ସେ ଶୁଣିବାକୁ ନାରାଜ ଥିଲେ କି ନାଇଁ, ସେଇଟା ଆମ ପ୍ରୋବ୍ଲେମ୍ ନୁହଁ, ସେଇଟା ଆପଣଙ୍କ ପ୍ରୋବ୍ଲେମ୍, ଆପଣ ଯାହା କରିବେ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଘର ତିଆରି କରିବାକୁ ଗଲୁ, ଭୂମି ପୂଜା କଲା ଟାଇମ୍ରେ ବି କହିଲେ ଆପଣଙ୍କୁ ପଟ୍ଟା ମିଳିଛି? ସେ ଲୋକ ଆସି କହିଲେ ଆପଣଙ୍କୁ ପଟ୍ଟା ମିଳିଛି କି? ଆପଣ କେଉଁ ହିସାବରେ ଆସି ଏଠି ଭୂମି ପୂଜା କରୁଛନ୍ତି? ସେତକ ଗଲା ପରେ ଆମେ ଯେତେବେଳେ ଏଠି ଘର କାମ କରିବା ପାଇଁ ଆରମ୍ଭ କରିବା ପାଇଁ ଗଲୁ, ସେତେବେଳେ ତାଙ୍କ ଓକିଲ ଆସି କହିଲା କି ଆପଣଙ୍କୁ କିଏ କହିଲା ଘର କାମ କରିବା ପାଇଁ? ଆମ ପାଖରେ ତ ଅର୍ଡ଼ର ଅଛି। ମୁଁ କହିଲି ଅର୍ଡ଼ର କପି ଦେଖାନ୍ତୁ। ନା ନା, ଅର୍ଡ଼ର କପି ଦେଖିବା ପାଇଁ ଆପଣ କିଏ? ଆମେ ଦେଖେଇବୁ ଯଦି ପ୍ରଶାସନକୁ ଦେଖେଇବୁ। ସେ କଥା ଯେତେବେଳେ ଆମେ ସବ୍ କଲେକ୍ଟରକୁ ଜଣେଇଲୁ, ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରି ଜଣେଇଛି, ତ କହିଲେ କି ଆପଣଙ୍କ ଜାଗା ହେଇଥିଲେ ଆପଣ ଏମିତି କରିଥାନ୍ତେ? ମୁଁ କହିଲି ଆମ ଜାଗା ମାନେ ସେଇଟା ତ ଆମ ଜାଗା ନୁହଁ ନା, ଆମେ ସରକାରଠୁ କିଣିଛୁ ମାନେ ସରକାରଙ୍କୁ କହିବୁ। ସରକାର ଆମଠୁ ଟଙ୍କା ନେଇଛି, ଆମେ ଯଦି ତାଙ୍କଠୁ କିଣିଥାନ୍ତୁ, ତାଙ୍କୁ ଆପଣ 33 ଲକ୍ଷ ଦେଇଦିଅନ୍ତୁ। ଆମେ ଯେଉଁ ଟଙ୍କା ଦେଇଛୁ, ଯେଉଁ ପେ କରିଛୁ ସେ ପ୍ଲଟ୍ ପାଇଁ, ଆପଣ ତାଙ୍କୁ ଦେଇଦିଅନ୍ତୁ। ଯଦି ତାଙ୍କ ଜାଗା, ତାଙ୍କୁ କ'ଣ ପାଇଁ ଦେଉନାହାନ୍ତି? ଆପଣ କ'ଣ ପାଇଁ ସେ ପଇସା ରଖିଲେ? ନାଇଁ, ଯଦି ଆପଣ 33 ଲକ୍ଷ ନେଇଛନ୍ତି, ତାହେଲେ ଆମକୁ କୌଣସି ସ୍ଥିତିବାନ ପ୍ଲଟ୍ ଦିଅନ୍ତୁ, ନାଇଁ ତ କୌଣସି ସରକାରୀ ଜମି ଦିଅନ୍ତୁ, ଯେଥିରେ କିଏ କହିବନି କି ଆମେ ଘର ତିଆରି କଲାକୁ ଏଇଟା ଆମ ଜମି, ସେଇଟା ଆମ ଜମି, ଆପଣ କ'ଣ ପାଇଁ ଆସିଲେ ଘର ତିଆରି କରିବା ପାଇଁ? ଅବଭିୟସଲି ମିଛ କହୁଛି। ଆପଣ ଭାବୁନାହାନ୍ତି, ଯଦି ପ୍ରଶାସନ ମିଛ କହୁନି, ତାହେଲେ ସେ ଜାଗାରେ ରାସ୍ତା କ'ଣ ପାଇଁ କରୁନି, ପାଣି କ'ଣ ପାଇଁ ଦଉନି, ଲାଇଟ୍ କ'ଣ ପାଇଁ ଦଉନି? ଆମେ ବାରମ୍ବାର କହିଲୁଣି।
ଆପଣଙ୍କୁ ମିଛ ପ୍ରତିଶ୍ରୁତି
ମିଛ ପ୍ରତିଶ୍ରୁତି ଦିଆ ହେଇକିରି ଆମକୁ କହୁଛନ୍ତି ଆପଣ ଘର ଭାଙ୍ଗି ପଳାନ୍ତୁ। ଘର ଭାଙ୍ଗି ପଳେଇଲା ପରେ ଆମେ ଯିବୁ କୁଆଡ଼େ ସାର୍? ଆମେ କେତେ ଦିନ ଭଡ଼ା ଘରେ ରହିବୁ?
ଆପଣ ଏବେ କରିବେ କ'ଣ? ଯଦି ଘର ଭାଙ୍ଗିବାକୁ ଆସିବେ, କରିବେ କ'ଣ?
ସାର୍, ଆମେ ଅଲରେଡ଼ି କେସ୍ ଫାଇଲ୍ କରିସାରିଛୁ। ତ ସିଏ କହୁଛନ୍ତି କି ଆପଣ କେସ୍ ଫାଇଲ୍ କରିଛନ୍ତି, ଆପଣ ଆମକୁ ଜଣେଇବା କଥା। ମୁଁ ଯେତେବେଳେ ଯାଇ ବି ଥିଲି ପଟ୍ଟା ଆଣିବା ପାଇଁ, ସେ କହୁଛନ୍ତି ଆପଣ କ'ଣ ପାଇଁ କେସ୍ ଫାଇଲ୍ କଲେ, ଆଉ ଆପଣ ତ କହିଥିଲେ ପଳେଇବେ ବୋଲି 15 ଦିନ। ମୁଁ କହିଲି ଆପଣ 15 ଦିନ ସମୟ ଦେଇଥିଲେ କି? 15 ଦିନ ସମୟ ନ ଦେଇକିରି ଆମ ଲାଇନ୍ କାଟି ଦେଇଥିଲେ। ଆମେ ଅନ୍ଧାରରେ ରହିଛୁ, ଆମେ କେତେ କଲବଲ ହେଇଛୁ ଆମେ ଜାଣିଛୁ। ବାହାରେ ବସି ଭଙ୍ଗା ହେଲା, ଆମ ଘର ବି ସାର୍ ଚୋରି ହେଇଗଲା। ଯେତେବେଳେ ଘର ଭାଙ୍ଗିଲା ପଡ଼ିଶା ଘର, ସେ ଘର ଭିତରେ କାନ୍ଥ ଭାଙ୍ଗି ସେ ଭିତରେ ଲୋକ ଆସି ବିନା ପ୍ରୋଟେକ୍ସନରେ ଆପଣ ଭାଙ୍ଗି ଦେଇ ପଳେଇଲେ। ଆମ ଘର ଭିତରେ ଚୋରି ହେଲା, ସେଥିପାଇଁ ଦାୟୀ କିଏ? ସରକାର ଦାୟୀ, ସବ୍ କଲେକ୍ଟର ଦାୟୀ ନା କଲେକ୍ଟର ଦାୟୀ? କ'ଣ ପାଇଁ ସେ ଉପରକୁ ଆସୁନାହାନ୍ତି? କ'ଣ ପାଇଁ ସେ କିଛି ଷ୍ଟେଟମେଣ୍ଟ ଦେଉନାହାନ୍ତି? ଆମକୁ ଫୋନରେ ଧମକେଇବାର କାରଣ କ'ଣ?
ଆପଣ କେସ୍ କରିଛନ୍ତି କୋଉ ଉପରେ?
ଆମ ଘର ଉପରେ। ସେ ଷ୍ଟେ ଆପଣ କ'ଣ ପାଇଁ ଭାଙ୍ଗିବେ? ଆମ ଜାଗାର ଆଗ କ୍ଲିୟରାନ୍ସ ଦିଅନ୍ତୁ, ତାପରେ ଆପଣ ଘର ଭାଙ୍ଗିବେ। ଘର ଭାଙ୍ଗିବା କଥା ସେତେବେଳେ କହିବେ। ଆପଣ ନ ଦେଇକିରି ବାରମ୍ବାର କ'ଣ ପାଇଁ କହୁଛନ୍ତି ଆପଣ ଘର ଛାଡ଼ି ଦିଅନ୍ତୁ, ଘର ଛାଡ଼ି ଦିଅନ୍ତୁ? ଆମେ ଘର ଛାଡ଼ିଲେ ଯିବୁ କୁଆଡ଼େ?
ମ୍ୟାଡାମ ମାନେ ସବୁ ଆସି କହୁଛନ୍ତି କହିଲେ?
ସେଦିନ ସାର୍ ଦେଖନ୍ତୁ, 2 ଦିନ 3 ଦିନ ତଳେ ଆମକୁ ଡକେଇଲେ କି ସିଂହଦ୍ୱାର ଥାନାରୁ ଗେଲି ମ୍ୟାଡ଼ାମ୍ ଆପଣଙ୍କୁ ଡକେଇଛନ୍ତି, ଆପଣ ଯାଆନ୍ତୁ। ଗେଲି ସାହୁ ଯିଏ ଆଇଆଇସି ଅଛନ୍ତି ସିଂହଦ୍ୱାର ଥାନାର, ସିଏ ଆମକୁ ଡକେଇଲେ କି ଆପଣ ଯାଆନ୍ତୁ, ଥାନାରେ ଆପଣଙ୍କୁ ଡକେଇଛନ୍ତି।
ସାର୍, ଆମେ ଘଣ୍ଟାଟେ କାଳ ଅପେକ୍ଷା କଲୁ, କେହି ଆସିଲେନି କି କେହି ସାର୍ ଦେଖା ଦର୍ଶନ ଦେଲେନି। ଗେଲି ମ୍ୟାଡ଼ାମ୍ ଆସିଲେନି, ମ୍ୟାଡ଼ାମ୍ ଆସିଲେନି କି ଆମକୁ ଦେଖା ବି ଦେଲେନି। ମୁଁ ପଚାରୁଛି, ଆମେ କ'ଣ କ୍ରିମିନାଲ? ଆମର ଥାନାରେ କାମ କ'ଣ? ଆମେ ସିଂହଦ୍ୱାର ଥାନା ଯିବୁ କ'ଣ ପାଇଁ? ଯଦି ଆମେ ଯେତେବେଳେ did sign କରିବାକୁ ଆସିଥିଲେ, ସେତେବେଳେ ପୋଲିସ ଆସିଥିଲେ କି? ପୋଲିସ କ'ଣ ପାଇଁ ଆମକୁ ଡକେଇବ? କେଉଁ ଅଧିକାରରେ ପୋଲିସ ଆମକୁ ଡକେଇବ? ମୁଁ ସେଇ ଜିନିଷ ବୁଝିପାରୁନି। ଯଦି 5 ଜଣିଆ ଟିମ୍ କରିକିରି ଯଦି ଆପଣ ସାଇନ୍ କଲାବେଳେ, ଯଦି ପେପର ସାଇନ୍ କଲାବେଳେ 5 ଜଣିଆ ଟିମ୍ ପଠେଇଥିଲେ, ସେ ଟିମ୍ ଏବେ ଗଲା କୁଆଡ଼େ? ସେ 5 ଜଣିଆ ଟିମ୍ ଏବେ କ'ଣ ପାଇଁ ଆସୁନି? ଆମକୁ ପୋଲିସ ଏବେ କ'ଣ ପାଇଁ ଡକେଇବ? ଆମେ କ'ଣ କ୍ରିମିନାଲ? ଆମେ ଏଠି କ'ଣ ଚୋରି କରୁଛୁ? ଆମେ ଯାଇ ଥାନାରେ କ'ଣ ପାଇଁ ଅପେକ୍ଷା କରିବୁ? ଆମର କ'ଣ ଇଜ୍ଜତ ନାହିଁ? ଆମେ ଘର ଦେଇଛୁ ନା ଆମ ଇଜ୍ଜତ ବିକି ଦେଇଛୁ? ମୁଁ ଏ କଥା ପଚାରିବାକୁ ଚାହୁଁଛି, ଯେତେବେଳେ ଆମକୁ did sign କରିବା ପାଇଁ କହିଲେ ସବୁ ପ୍ରକାର ସୁବିଧା ଦେବୁ, ୟା ଦେବୁ, ତା ଦେବୁ, ସବୁ କରିଦେବୁ, ତ ବର୍ତ୍ତମାନ ସେ ଟିମ୍ କୁଆଡ଼େ ଗଲା? ଆପଣଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା? ମନ୍ଦିର ତ ବହୁତ ଦୂରର କଥା, ଆପଣ ସେ ଜାଗାରେ ରାସ୍ତା ପାଣି ବି କାହିଁ କରୁନାହାନ୍ତି? ଆପଣ ସେ ଜାଗା କ୍ଲିୟର କରିଦିଅନ୍ତୁ, ତାପରେ ଆମେ ଖୁସିରେ ଘର ଛାଡ଼ିଦେବୁ। ଆମକୁ 2 ମାସ ତ କମ୍ ସେ କମ୍ ସମୟ ଦିଅନ୍ତୁ। ମୁଣ୍ଡ ଗୁଜିବା ପାଇଁ ଜାଗା ତ ଦରକାର। ଆମେ ପଳେଇଲା ପରେ ଘରୁ ଆପଣ ଆମ କଥା ଶୁଣିବେ ତ? ଘରେ ଥାଇକିରି, ଏତେ ସବୁ ଥାଇକିରି, ଆମର ଘର ସ୍ଥିତିବାନ ପ୍ଲଟ୍ ହେଇକିରି ଆମ କଥା କେହି ଶୁଣୁନାହାନ୍ତି।
ହାଇକୋର୍ଟ କ'ଣ ଆପଣଙ୍କ ରାୟ ବର୍ତ୍ତମାନ ସୁଦ୍ଧା?
ହାଇକୋର୍ଟ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ସେ ଜାଗାର ସମାଧାନ ନ ହେଇଛି, କୋର୍ଟରେ ଯେପର୍ଯ୍ୟନ୍ତ ତାଙ୍କର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଘରରେ କେହି ହାତ ମାରିପାରିବେ ନାହିଁ। ତେଣୁକରି ସାର୍, ସେଇ କୋର୍ଟ ଯଦି ଗୋଟେ ମନ୍ଦିର, ନ୍ୟାୟର ମନ୍ଦିର, ଯଦି ସିଏ ନଥାନ୍ତା ସାର୍, ଆଜି ଆମେ କୁଆଡ଼େ ଯାଇଥାନ୍ତୁ?